ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ପୋଲଟ୍ରି ଫାର୍ମ ସହିତ ଜଡ଼ିତ ଅଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ କୁକୁଡ଼ାଙ୍କର ଡେଇଲି ଗୋଟେ ପେପର ରେଟ୍ ବାହାରିଥାଏ। ତ ବହୁତ ଫାର୍ମର ଏମିତି ଅଛନ୍ତି ଯେଉଁମାନେ କି କେମିତି କୁକୁଡ଼ାଙ୍କର ପେପର ରେଟ୍ ଦେଖାଯାଏ ମୋବାଇଲରେ ତାହା ଜାଣିନଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ହଇରାଣ ହରକତରେ ପଡ଼ିଥାନ୍ତି। ତ ସେମାନେ କେମିତି ନିଜ ମୋବାଇଲରେ ନିଜେ ପ୍ରତିଦିନର କୁକୁଡ଼ାଙ୍କର ପେପର ରେଟ୍ ଜାଣିପାରିବେ, ତାରି ଉପରେ ରହିଛି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି। କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ତା'ର ସର୍ଚ୍ଚ ବାର୍ରେ ଆପଣ କ'ଣ କରିବେ? ଆପଣ ସମାଜ ବୋଲି ଲେଖିବେ। ସମାଜ ଯଦି ଲେଖୁଛନ୍ତି, ତାହେଲେ ଦେଖିବେ ଉପରେ ଆସିଯାଉଛି। ସମାଜକୁ କ୍ଲିକ୍ କଲା ପରେ ଦେଖିବେ ତାର ଗୋଟେ ଏଇ ପ୍ରକାରର ଇଣ୍ଟରଫେସ୍ ଗୋଟେ ଓପେନ୍ ହେଇଯାଉଛି। ତ ଉପରେ ଯେଉଁ ରହୁଛି ଟପ୍ ବାର୍ରେ, ତାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଦେଖିବେ ସମାଜ ନ୍ୟୁଜ୍ ପେପରର ପୁରା ଏତା ଆସିଯାଉଛି। ଯଦି ଆପଣ ରେଗୁଲାର ନ୍ୟୁଜ୍ ପେପର ମଗାଉଛନ୍ତି, ତାହେଲେ ଆପଣ ସେ ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରିବେ। ଆଉ ଯଦି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି କଟକ ହେଉ, ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ଯେକୌଣସି ଗୋଟାଏକୁ କ୍ଲିକ୍ କରିବେ। ମୁଁ କଟକକୁ କ୍ଲିକ୍ କରୁଛି। କଟକକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଓପେନ୍ ହେଇଯିବ। ଏଇ ଟାଇପ୍ର ପେଜ୍ ଓପେନ୍ ହେଇଗଲା ମାନେ ଆପଣ ଧ୍ୟାନ ଦେବେ ସବୁବେଳେ କୁକୁଡ଼ାଙ୍କର ଯେଉଁ ଅଣ୍ଡା ଦର, ଅଣ୍ଡା ତ ଦର ନ୍ୟୁଜ୍ ପେପରରେ ଏତା ହେଇନଥାଏ, କେମିତି କ'ଣ ହେବ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଯେଉଁ କୁକୁଡ଼ା ରେଟ୍ଟା ଯେଉଁ ରହିଥାଏ, ସବୁବେଳେ ଫ୍ରଣ୍ଟ ପେଜ୍ରେ ରହିଥାଏ। ଆଉ ଯଦି ଫ୍ରଣ୍ଟ ପେଜ୍ରେ ନାହିଁ, ତାହେଲେ ଆପଣ ସବୁବେଳେ ଚେଷ୍ଟା କରିବେ ଲାଷ୍ଟ ପେଜ୍କୁ ଯିବା ପାଇଁ। ତ ଏ ଫ୍ରଣ୍ଟ ପେଜ୍ରେ ନାହିଁ ମାନେ ଆପଣ ଲାଷ୍ଟ ପେଜ୍କୁ ପଳାଇବେ। ଦେଖନ୍ତୁ, ଫ୍ରଣ୍ଟ ପେଜ୍ରେ ନାହିଁ। ମୁଁ ପ୍ରାୟ ସବୁ ପେଜ୍ ମୁଁ ଓଲଟାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପେଜ୍ 2 ଆସିଲା। ଉପରେ ଦେଖନ୍ତୁ ଲେଖା ହେଇଛି ପେଜ୍ 2। ଆପଣ ସମୟ ପଡ଼ିଲେ ଲାଷ୍ଟ ପେଜ୍ ଆଡ଼େ ମଧ୍ୟ ଯାଇପାରିବେ। ତ ମୁଁ ନେକ୍ସଟ ପେଜ୍ କରି କରି ନେଇଯାଉଛି। ପେଜ୍ 4 ଖୋଲିଲା, ପେଜ୍ 5 ଖୋଲିଲା, ପେଜ୍ 6 ଖୋଲିଲା, ପେଜ୍ 7 ଖୋଲିଲା, ପେଜ୍ 8 ଖୋଲିଲା, ପେଜ୍ 9 ଖୋଲିଲା, ପେଜ୍ 10 ଖୋଲିଲା, ପେଜ୍ 11 ଖୋଲିଲା, ପେଜ୍ 12, 12 ନମ୍ବର ପେଜ୍ ଦେଖନ୍ତୁ ଉପରେ ଲେଖା ହେଇଛି ପେଜ୍ ନମ୍ବର 12। 12 ମାନେ ଏଇଟା ଲାଷ୍ଟ ପେଜ୍ ରହୁଛି। ତାପରେ ଆଞ୍ଚଳିକ ନ୍ୟୁଜ୍ ପଳେଇ ଆସିଥିବ। ହଁ, ଦେଖନ୍ତୁ, ଏଇଟା ସବୁ ଆଞ୍ଚଳିକ। ଯଦି ଏଇଟା ତ ଯଦି ନ୍ୟୁଜ୍ ପେପର୍ ମଗାଉଛନ୍ତି, ତାହେଲେ ଏଇଟା ରହୁଛି କି ନାହିଁ ମୁଁ ଏତେ ସିଓର ନୁହଁ, କିନ୍ତୁ ଆମର 12 ନମ୍ବର ପେଜ୍ ହିଁ ସମ୍ପୂର୍ଣ୍ଣ ରୂପେ ଏଇଟା ରହିଥାଏ। ତ ଦେଖିପାରୁଥିବେ 12 ନମ୍ବର ପେଜ୍ରେ ପଶୁପତି, ଭେନକପ୍, ସୁଗୁଣା ଏଇସବୁ ପେପର ରେଟ୍ ଅଛି। ତ ଆପଣ ୟାକୁ କ୍ଲିକ୍ କରିବାକୁ ପଡ଼ିବ। ୟାକୁ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଦେଖିବେ ଏଇ ଟାଇପ୍ର ଖୋଲିଯିବ। ତ ଏଥିରେ ଆପଣ ଯଦି ଏବେ 4 ତାରିଖର, ଆଜି ହେଉଛି 5 ତାରିଖ, ମାନେ ଆପଣ 4 ତାରିଖର 4 ଜୁଲାଇ 2021ରେ ଆପଣ ବ୍ରଏଲର ରେଟ୍ ଟାଙ୍ଗିରେ କେତେ ଅଛି, ଯାହା ଜଗତସିଂହପୁରରେ କେତେ ଅଛି, ପିପିଲିରେ କେତେ ଅଛି, ଏଇ ଟାଇପ୍ର ଆପଣ ଦେଖିପାରିବେ। ଆଉ ଯଦି ଆପଣ ଭେନକପ୍ର କୁକୁଡ଼ା ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭେନକପ୍ର ମଧ୍ୟ ପ୍ରତିଦିନର ପେପର ରେଟ୍ ଅଛି। ମାନେ ଦେଖିବାକୁ ଗଲେ ବହୁତ ଏବେ ପେପର ରେଟ୍ ମାନେ ବହୁତ ହାଇ ଅଛି, ଯେଉଁଟାକି ଯେଉଁମାନେ ଏବେ ପର୍ସନାଲ୍ ଫାର୍ମିଂ କରୁଛନ୍ତି ତାଙ୍କୁ ବହୁତ ଭଲ ଇନକମ୍ ମିଳିବ। ତ ଏଇ ଟାଇପ୍ର ଆପଣ ନିଜ ମୋବାଇଲରେ ଜାଣିପାରିବେ କୁକୁଡ଼ାଙ୍କର ପେପର ରେଟ୍। ଆଉ ରହିଲା କୁକୁଡ଼ାଙ୍କର ଅଣ୍ଡା ରେଟ୍। ଅଣ୍ଡା ରେଟ୍ ପାଇଁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ daily egg rate in Odisha। ଏତିକି ଯଦି ଆପଣ ସର୍ଚ୍ଚ କରିଦେଉଛନ୍ତି, ତାହେଲେ ଦେଖିବେ ଏଇ ଟାଇପ୍ର ଖୋଲିଯିବ। ତ ଆଜିର ଅଣ୍ଡା ରେଟ୍ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଥିବ, 4 ଟଙ୍କା 92 ପଇସା ଅଛି ଆଜିର ଅଣ୍ଡା ରେଟ୍। ଆଉ ଯଦି ଦେଖିବାକୁ ଯିବା, ତାହେଲେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଣ୍ଡା ରେଟ୍ ଅଛି, ତାହେଲେ ଆପଣ ଯେଉଁ ତଳେ ଯେଉଁ ଏଇଟା ଦେଖାଯାଉଛି, ତ ୟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ markettodaypricerate.comକୁ କ୍ଲିକ୍ କରିବେ ଯଦି, ତାହେଲେ ଆପଣଙ୍କୁ ପୁରା ଏଥିରେ ଆପଣଙ୍କୁ ପ୍ରତିଦିନ ଯେଉଁଟାକି ଦେଖନ୍ତୁ 5, ଆଜି ହେଉଛି 5 ଜୁଲାଇ 2021, ତ ଆଜିର ପେପର ରେଟ୍ 4 ଟଙ୍କା 92 ପଇସା ଏ ଟାଇପ୍ର ଆସିଯିବ। ଯଦି ଆପଣ ସବୁ ଜିଲ୍ଲାର ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳକୁ ଯଦି ଏମିତି ସ୍କ୍ରୋଲ୍ କରିବେ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ 30ଟି ଯାକ ଜିଲ୍ଲାର ପେପର ରେଟ୍ ଆସିଗଲା। ମୁଁ ସପୋଜ୍ ଅନୁଗୁଳକୁ ଯଦି କ୍ଲିକ୍ କରିବି, ତାହେଲେ ଅନୁଗୁଳର ପେପର ରେଟ୍ ଆସିଯିବ। ଆଉ ଯଦି ମୁଁ ଢେଙ୍କାନାଳକୁ କ୍ଲିକ୍ କରିବି, ତାହେଲେ ଢେଙ୍କାନାଳର ଆସିଯିବ। ଯେକୌଣସି ଆପଣ ଯାହାକୁ ମଧ୍ୟ କ୍ଲିକ୍ କରିବେ, ତାହା ଆସିଯିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ବଲାଙ୍ଗୀର ଦେଉଛି। ବଲାଙ୍ଗୀର ଆଜି ପେପର ରେଟ୍ ଅଛି 4 ଟଙ୍କା 91 ପଇସା। ତ ଆପଣ ଏଇ ଟାଇପ୍ର କରିକି ଆପଣ ନିଜ ମୋବାଇଲରେ ଜାଣିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ବହୁତ ସହଯୋଗ କରିବ ଭିଡ଼ିଓଟି ଆପଣଙ୍କୁ କୁକୁଡ଼ାଙ୍କର ଅଣ୍ଡା ରେଟ୍ ଏବଂ କୁକୁଡ଼ା ରେଟ୍ ବାବଦରେ ଜାଣିବା ପାଇଁ। ଆମର ବହୁତ ଜଣ ସବସ୍କ୍ରାଇବର ଭାଇମାନେ ବହୁତ କୋଶ୍ଚିନ୍ କରୁଥିଲେ, କାହିଁକି ଆପଣ ଡେଇଲି ପେପର ରେଟ୍ ଏବଂ ଅଣ୍ଡା ରେଟ୍କୁ କାହିଁକି ଛାଡ଼ୁନାହାନ୍ତି ବୋଲି। ତ ସେମାନଙ୍କୁ ମୁଁ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା ଚାହୁଁଛି, କାରଣ ମୁଁ ଏଥିପାଇଁ ଆମର ଚ୍ୟାନେଲରେ ଅପଲୋଡ଼ ଆଉ କରିପାରୁନି, କାରଣ ମୁଁ ଯେତେବେଳେ ଚ୍ୟାନେଲଟି ତିଆରି କରିଥିଲି, ମୋର ସେତେବେଳେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଫାର୍ମମାନଙ୍କରେ କିଛି ବି ଇସ୍ୟୁ ରହୁଛି, ତ ସେଗୁଡ଼ାକୁ ମୁଁ କେମିତି ଫାର୍ମରମାନଙ୍କର ସମାଧାନ କରିବି, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇ ଚ୍ୟାନେଲଟିକୁ ତିଆରି କରିଥିଲି। ତ ଯେତେବେଳେ ମୁଁ ଡେଇଲି ଏଗ୍ ରେଟ୍ ଏବଂ ବ୍ରଏଲର ରେଟ୍ ଯେଉଁ ଛାଡ଼ୁଛି, ତାହେଲେ ଭିଡ଼ିଓ ବହୁତ ହେଇଯାଉଛି, ଯାହାଦ୍ୱାରା ଫାର୍ମରମାନେ ସେମାନେ ଟୋଟାଲି ଆଉ ଗୋଟେ ଯେଉଁ ଆମର ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଖୋଜିଲେ ଆସି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଆସିଲା ଏବଂ ବହୁତ ଫାର୍ମର ମାନେ କମେଣ୍ଟ କଲେ ଯେ ଏଇ ଜିନିଷଟାକୁ ବନ୍ଦ କରିଦିଅନ୍ତୁ ବୋଲି। ତ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ପ୍ଲାନିଂ କରିକି ହିଁ ସେଇ ଜିନିଷଟା ବନ୍ଦ କଲି। ଆପଣମାନେ ଦେଖୁଥିବେ, 2-4 ଦିନ ହେଲା ଆଉ ଆମର ଚ୍ୟାନେଲରେ ଅପଲୋଡ଼ ଆଉ ହେଉନି ଡେଇଲି ଯେଉଁ ବ୍ରଏଲର ରେଟ୍ ଏବଂ ଅଣ୍ଡା ରେଟ୍ଟା। କିନ୍ତୁ ଏଇ ଟାଇପ୍ର କରିକି ଆପଣ ଦେଖିପାରୁଥିବେ। ତ ସେଥିପାଇଁ ସେମାନଙ୍କୁ ଯେଉଁମାନେ ନାରାଜ ଅଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କ୍ଷମା ଚାହୁଁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ନଲେଜ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସୁଛନ୍ତି, ତାହେଲେ ଏଇ ଟାଇପ୍ର ପୋଲଟ୍ରି ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୋଟିଫିକେସନ୍ର ଅପଡ଼େଟ୍ ଆପଣ ସବୁବେଳେ ପାଇପାରୁଥିବେ। ଧନ୍ୟବାଦ। ଜୟ ହିନ୍ଦ।